Hi everyone, welcome back to my channel. ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଭିଡ଼ିଓରେ। ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କ'ଣ ଅପଡ଼େଟ୍ ରହିଛି, ଆମେ ସେ ବିଷୟରେ ଆଲୋଚନା କରିବା। ତୁମର RI, ARI, ଅମିନ, ICDS supervisor, SFS, ଆଉ ଗୋଟେ ତୁମର ରହିଲା ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LI, ଏସବୁକୁ ନେଇକି ଆମେ ୱରିଡ଼ ଅଛନ୍ତି। କାହିଁକି ୱରିଡ଼ ଅଛନ୍ତି ନା, ୟା ପୂର୍ବରୁ କିଛି ଜଣ ଭିଡ଼ିଓ କରିଥିଲେ କି କ'ଣ ହେଇଛି ନା, ତାର ଯେଉଁ ନୋଟିଫିକେସନ୍ ଅଛି ତା OSSSC ସାଇଟ୍ରେ, ତ ସେଇଟା ହଟି ଯାଇଛି ବୋଲିକି ଆମର ଯେଉଁ ଭାଇରାଲ୍ ହେଉଥିଲା ଭିଡ଼ିଓ ସବୁ। ତ ଆକ୍ଚୁଆଲି ସେମାନେ କରିଛନ୍ତି, ଠିକ୍ ଅଛି, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। କାହିଁକିନା ଆକ୍ଚୁଆଲି ସେତେବେଳେ କ'ଣ ନା ଶୋ କରୁନଥିଲା। କ'ଣ ପାଇଁ କରୁନଥିଲା? ତ ମୁଁ ଶୁଣିବାକୁ ପାଉଥିଲି କି କହୁଥିଲେ କି ଏହାର ଆଉ ଗୋଟେ ଲିଷ୍ଟ ଆସିବ, କ'ଣ କରିବ। ଆକ୍ଚୁଆଲି ସେ ଜାଣିନଥିବେ, କହିଦେଇଛନ୍ତି, କାରଣ ଯେହେତୁ ହଟି ଯାଇଥିଲା। ଠିକ୍ ଅଛି। ତ ଆକ୍ଚୁଆଲି ସେଇଟା ହଟିନି। ସେଟା ଯଦି ମୁଁ ଏଇଠି ତଳୁ ତଳୁ ଯିବି ବର୍ତ୍ତମାନ, ତ ଅଲରେଡ଼ି ସେଇଟା ପୁଣି ଆସିଯାଇଛି। ତ ଆପଣମାନେ ଭାବିପାରିବେ ନେଟୱାର୍କ ଇସ୍ୟୁ ହେଇଥାଇପାରେ ବା ତାଙ୍କର କିଛି କାମ କରୁଥିଲା ବେଳେ ତ ସେ ଅପସନ୍ଟା ହାଇଡ଼୍ ହେଇଯାଇଥାଇପାରେ। ମେ ବି ମୋତେ ଲାଗୁଛି ନେଟୱାର୍କ ସର୍ଭର ପ୍ରୋବ୍ଲେମ୍ ପାଇଁ ସେଇଟା ଶୋ କରୁନଥାଇପାରେ। ତ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ 3 ତାରିଖ ଦିନ ଭାଇରାଲ୍ ହେଉଛି କି 3 ତାରିଖ ନୋଟିଫିକେସନ୍ ଆସୁନି ଆଉ ଆସିଥିଲା। ଦେଖନ୍ତୁ, ଦୁଇଟା ଅଛି। ଗୋଟେ ଅଛି 3 ତାରିଖ ଦେଖିଲେ ଏଇଟା MPHW, ଆଉ ଗୋଟା ଦେଖନ୍ତୁ, ମୁଁ ଏଠି ସି ମୋର୍ ଉପରେ କ୍ଲିକ୍ କରୁଛି। ତ ଏଠି ଆପଣ ଦେଖନ୍ତୁ, ଦୁଇଟା ଅଛି ବରାବର। Select list phase 2 for recruitment district cadre for junior assistant 2018। ତ ସବୁ ଜିନିଷ ଅଛି। OSSSCର publication of the supplementary provisional select list, ସବୁ ଜିନିଷ ଅଛି, ଫେଜ୍ 2ର ଅଛି। ବାକି ଆପଣମାନେ ଦେଖିପାରିବେ, 3 ତାରିଖ ଦିନ OSSSC date answer key pharmacy, ସେଟା ବି ଅଛି। ଠିକ୍ ଅଛି। ତ ବାକି ସବୁ ଜିନିଷ ତ ଅଛି, କିଛି ହଟିନି। ନୋଟିଫିକେସନ୍ ପବ୍ଲିକେସନ୍ 25 ତାରିଖ ଦିନ ଯେଉଁ ଆସିଥିଲା, ଦେଖନ୍ତୁ, ସେଟା ବି ଅଛି। 20 ତାରିଖର ଅଛି, 18 ତାରିଖର ଅଛି, ସବୁ ଜିନିଷ ଅଛି। ଠିକ୍ ଅଛି। ତ ବାକି ଟିଚର ଯେଉଁ ଆସିଥିଲା, ସବୁ ଜିନିଷ ଅଛି, କିଛି ହଟି ନାହିଁ। ଆକ୍ଚୁଆଲି ସେ ନେଟୱାର୍କ ଇସ୍ୟୁ ପାଇଁ ହେଇଥିଲା, ପ୍ରୋବ୍ଲେମ୍ ହେଇଥାଇପାରେ। କିନ୍ତୁ ଆମେ ତା ବୋଲି କହିପାରିବା ନାହିଁ କି କ୍ୟାନସଲ୍ ହେବ କି ନାହିଁ ଏକ୍ଜାମ୍। କାହିଁକି ନା ଏକ୍ଜାମ୍ କ୍ୟାନସଲ୍ ହେଇପାରେ ମେ ବି, କାହିଁକିନା ବହୁତ ସାରା ବହୁତ ଟାଇମ୍ ଗଲାଣି, ୱେଷ୍ଟ ହେଲାଣି ବହୁତ ଟାଇମ୍। ଓକେ, ତ ଯାହା ବି ଇନକ୍ୱାରି ଚାଲିଥିବ, କ'ଣ କରିଥିବ, ମୋତେ ଲାଗୁଛି RI ଅମିନ ଯଦି କ୍ୟାନସଲ୍ ହେଉଛି, ତାହେଲେ ସବୁ ପିଲା ୟା ଦେହରେ ମତଲବ କ'ଣ ପ୍ରଫିଟେବୁଲ୍ ହେବେ, କାହିଁକିନା ତାଙ୍କୁ ଚାନ୍ସ ମିଳିବ ଆଉ ଥରେ ଏକ୍ଜାମ୍ ଦେବା ପାଇଁ, ଭଲସେ ଭାବରେ ଭଲ ଭାବରେ ଏକ୍ଜାମ୍ ଦେବେ। କାହିଁକିନା ସେ ଯେଉଁ ୱେରେ ପରୀକ୍ଷା ହେଇଥିଲା, ତ I can say this is not right way to conduct exam. ତ ଠିକ୍ ନୁହେଁ, ସେମିତି ଏକ୍ଜାମ୍ ସେମିତି କରାଯାଏ ନାହିଁ। ଯେଉଁ ପିଲା ବାଜେ କମେଣ୍ଟ ଦେଉଛ, ତ ମୁଁ ତ ତାକୁ ତ ଆଭଏଡ଼ କରୁଛି, କାହିଁକିନା ମୁଁ ଦେଖିବାକୁ ଚାହୁଁନି ସେଭଳିଆ କମେଣ୍ଟ। କାହିଁକିନା ଯିଏ ପଢ଼ାଶୁଣା ପିଲା, ସେ କେବେ ଏମିତି କହିବନି। ଖାଲି ମାର୍କ ଅଧିକ ରଖିଦେଲେ ଜଣେ ପଢ଼ା ପିଲା, ସେମିତି ନାହିଁ। ତ ପଢ଼ା ପିଲା ତାକୁ କୁହନ୍ତି ଯିଏ ପଢ଼ା ସହିତ ବିହେଭିଅର୍ ଠିକ୍ ରଖୁଥିବ, ତ ସିଏ ହେଉଛି ପଢ଼ା ପିଲା। ଠିକ୍ ଅଛି, ତ ଆମେ ସେ ଆଡ଼ୁ ଯିବାନି। ଯାହାର ଯେଉଁ ଭଳିଆ ଇଚ୍ଛା ଅଛି କମେଣ୍ଟ କରିବେ। ମୁଁ ତ କମେଣ୍ଟ କଲେ ମୁଁ ତ ଖୁସି ହେବି, କାହିଁକିନା ମୋର ବ୍ୟାଡ଼୍ କମେଣ୍ଟ ହେଉ, ଭଲ କମେଣ୍ଟ ହେଉ, ମୋତେ ତ ମୋରି ଭିଡ଼ିଓରେ କମେଣ୍ଟ ଆସିଲେ ମୁଁ ଖୁସି ହେବି। କିନ୍ତୁ ମୁଁ କହିବି, ବ୍ୟାଡ଼୍ କମେଣ୍ଟ କରନି। କାହିଁ କରୁଛ? କାହାକୁ ବ୍ୟାଡ଼୍ କମେଣ୍ଟ କରନି, ମୋତେ ନୁହେଁ, ଇଭେନ୍ ତୁମର ବାପା ମା, ସାଙ୍ଗସାଥି କାହାକୁ ବି କରନି। ଯେଉଁଠି ଦରକାର ଉପଯୋଗ୍ୟ, ତ ସେଠି ଆପଣମାନେ କରିବେ, ଠିକ୍ ଅଛି। ଓକେ, ତ ବାକି ଯଦି କ୍ୟାନସଲ୍ ହେଉଛି, କାହିଁକିନା ଏକ୍ଜାମଟା ଯେଉଁ ଭାବରେ ହେଇଛି, ସେଟା ଠିକ୍ ୱେରେ ହେଇନାହିଁ। ଆପଣମାନେ ଯେତେ ବାଡ଼େଇ ଛାଟି ହେଲେ ବି, କହିଲେ ବି ଠିକ୍ ୱେରେ ହେଇଛି, ଇଏ ହେଇଛି, ସେମିତି ଥୋଡ଼ି ନା ହଉ। ସେମିତି ଏକ୍ଜାମ୍ ଥୋଡ଼ି ହୁଏ। ତୁମେ ଦେଇଦେଇଛ ବୋଲି ତାହେଲେ ସେମିତି ଥୋଡ଼ି ନା, ସେମିତି ହୁଏନି। ତ ବାକି ଆମେ ତ ଆଇନକୁ ତା ବାଟରେ ଯିବାକୁ ଦେବା। ସେ ତାର କ'ଣ ଇନକ୍ୱାରି କରିବ, କ୍ୟାନସଲ୍ କରିବ ନାହିଁ, ସେଟା ହେଉଛି ଆନାଦର ପାର୍ଟ ଅଫ୍ ଲାଇଫ୍। ତ ଆମ ଆମ ଭିତରେ କିଛି ନାହିଁ। ଆମ ଆମ ଭିତରେ ଦେଖନ୍ତୁ, ମୋତେ ଯେଉଁଟା ଭଲ ଲାଗିଲା ମୁଁ କହିବି, ଆପଣମାନେ ଯେଉଁଟା ଭଲ ଲାଗିଲା ଆପଣମାନେ କହିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯେଉଁଟା ଠିକ୍, ଯେଉଁଟା ଠିକ୍, ଯେଉଁଟା ଠିକ୍, ଯେଉଁଟା ଭୁଲ, ଯେଉଁଟା ଭୁଲ, ଠିକ୍ ଅଛି। ତ ମୋ କହିବା କଥା ହେଉଛି, ଆପଣମାନେ ଠିକ୍ଠାକ୍ ପ୍ରିପାରେସନ୍ କରୁଥାନ୍ତୁ। ଯଦି କ୍ୟାନସଲ୍ ହେଲା, ସମସ୍ତେ ଆଉ ଥରେ ଦେଇପାରିବେ। ଆଉ ଯେଉଁମାନେ ଠିକ୍ ପିଲା, ଯେଉଁମାନେ ଦେଇକି ପଢ଼ିକି ଇଏ କରିଛନ୍ତି, ତ ସେମାନେ ତ ମୁଁ ଦେଖିଛି ବହୁତ ପିଲା ଅଛନ୍ତି, ହଁ, ମୋର ନାଁ ଆଇଛି, କିନ୍ତୁ ମୁଁ ଚାହୁଁଛି ଆଉ ଥରେ ଏକ୍ଜାମ୍। କାହିଁକିନା ସେମାନେ ଜାଣିଛନ୍ତି ଏଇଟା ଭଲ ଠିକ୍ ୱେରେ ନୁହେଁ। ଓକେ, ତ ବାକି ଯେଉଁମାନେ ଡରୁଛନ୍ତି, ତ ଜଣାପଡ଼ୁଥିବ କ'ଣ ପାଇଁ ଡରୁଛନ୍ତି। ସେଇଟା ସମସ୍ତେ କମେଣ୍ଟ କରି କହିବେ କ'ଣ ପାଇଁ ଡରୁଛନ୍ତି। ବାକି ଦେଖାଯାଉ କ'ଣ ହେଉଛି। ଫରେଷ୍ଟ ଗାର୍ଡ଼ ତୁମର ଯେଉଁ ଫିଜିକାଲ୍ ରହିଲା, ତ ଯେଟା ଲେଟ୍ ହେଉଛି ଭଲ ଆମ ପାଇଁ। କାହିଁକିନା ଯେଉଁମାନେ ଦେଖନ୍ତୁ, ଫାୟାରରେ ଯେଉଁମାନେ ପାଇଥିଲେ, ସେମାନେ OSSSCର ଯେଉଁ ଆମର ଫରେଷ୍ଟ ଗାର୍ଡ଼ ଫରେଷ୍ଟ ତା ଦେହରେ ପାଇ ନଥିବେ ବୋଲି ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଯଦି ପାଇଥିବେ, ଏଥିରେ କିଛି ଜଣ ତା ଦେହରୁ ପଳେଇଲେ, ଫାୟାରରେ ପଳେଇଲେ, ତ ସେ ପୋଷ୍ଟ ବି ଖାଲି ରହିଲା, ତ ଆଉ କିଛି ପିଲା ସେ ବଦଳରେ ଯାଇପାରିବେ। ଓକେ, ତ ଭଲ, ଯେତେ ଲେଟ୍ ହେଉଛି ଭଲ। ବାକି ରହିଲା ଠିକ୍ ୱେରେ ହଉ, ଯେଉଁମାନେ ଏଲିଜିବଲ୍ ନଥିଲେ ତ ସେମାନଙ୍କୁ କଢ଼ାଯାଉ। ଓକେ, ତ ବାକି ଯେଉଁମାନେ ଠିକ୍ଠାକ୍ ଆସିଛି ନା ଠିକ୍ ଅଛି, ଆଉ ଯେଉଁମାନେ ଭୁଲ ୱେରେ ନା ଆସିଛି କି ଆସିଥାଇପାରେ, କ'ଣ ହେଇଛି ସେଇଟା ଇନକ୍ୱାରି ପରେ ତାଙ୍କୁ ହଟାଇବା ନିହାତି ଦରକାର।
ତ ଏଇ ହେଉଛି ଆମର ଅପଡ଼େଟ୍ ଥିଲା। ତ ବାକି ଆପଣମାନେ କମେଣ୍ଟ କରି କହିବେ କ'ଣ କ'ଣ। ଆଉ ଫାୟାରମ୍ୟାନ୍ ଯେଉଁମାନେ ପାଇଛ, ତ ଠିକ୍ ଟାଇମ୍ରେ ଯାଇ ଜଏନ୍ କର। ଯଦି ଜଏନ୍ ନ କରୁଛ, ତା ବୋଲେ ସେମାନେ ମାନି ନେବେ କି ତୁମେ ଯୋଗ୍ୟ, ତୁମେ ଇଚ୍ଛୁକ ନୁହଁ ଏ ଚାକିରି ପାଇଁ। ତ ସେଥିପାଇଁ ଆପଣମାନେ ଯାଇକି ଟାଇମ୍ରେ ଜଏନ୍ କରନ୍ତୁ। ଠିକ୍ ଅଛି, ଆଶା କରୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବି, କ'ଣ କହିବାକୁ ଚାହୁଁଥିଲି, କ'ଣ କହିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓକେ, ତ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ତ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।